ଦେଖିପାରୁଥିବେ, ଆସିଛି ଆମର ଭଡ଼ା ମଧ୍ୟ ଆସିଛି ଲୋକଙ୍କ ସବାରି ପାଇଁ। ଦେଖିପାରୁଥିବେ, ବସ୍ ନାହିଁ ବୋଲି ଭଡ଼ାରେ ବି ସବାରି କରିକି ଯାଉଛନ୍ତି। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ, ଯାହାକି ଆମ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଆଜି ବସ୍ ହିଁ ନାହିଁ। ସେଥିପାଇଁ ଦେଖିପାରୁଥିବେ, ଆଜି ଲୋକମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖେଇମି କିଭଳି ଭାବରେ ଏଠି ଲୋକ ହଇରାଣ ହେଉଛନ୍ତି। ଆମର ଉଦଳା ବାରିପଦାକୁ ଯିବା ପାଇଁ କେତେ ଏଠି ପ୍ରୋବ୍ଲେମରେ ସଲ୍ଭ କରୁଛନ୍ତି, ଯାହାକି ଏଠି ଚଢ଼ାଉ ରେଟ୍ରେ ଆମର ଟିକଟ ମଧ୍ୟ କଟା ହେଉଛି। ଗୋଟେ ଗୋଟେ ବସ୍ରେ ବହୁତ ସାରା ଲୋକ ଯାଉଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଦେଖେଇବି ଆମ ବସ୍ ଷ୍ଟାଣ୍ଡରେ କିଭଳି ଭାବରେ ଆଜି ବସ୍ ହିଁ ନାହିଁ, ତ କେମିତି ଚାଲିଛି ଆମର ଏଠି, ଲୋକମାନେ ହଇରାଣ ହେଉଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖେଇବି ଟିକେ। ମାନେ ଦେଖିପାରୁଥିବେ, ଆମର ଇଲେକ୍ସନ୍ ପାଇଁ ସବୁ ବସ୍ ଯାଇଛି। ସେଥିପାଇଁ ଦେଖିବାକୁ ଉଦଳାକୁ ଯିବା ପାଇଁ ଦେଖିପାରୁଥିବେ, ଟିକଟ ପାଖାପାଖି ଆମର ବ୍ଲାକ୍ରେ ବିକ୍ରି ହେଉଛି କିଭଳି ଭାବରେ ₹200 ଲେଖା ଟିକଟ ଦେଖିପାରୁଥିବେ ଉଦଳାକୁ ଯିବା ପାଇଁ। ତ ବସ୍ର ଭିଡ଼ ଦେଖିପାରୁଥିବେ କିଭଳି ଭାବରେ। ଦେଖେଇଥିବା ହାତରେ ସମସ୍ତଙ୍କର ₹200 ଲେଖା ରହିଛି। ତ କେତେ ଭିଡ଼ ଦେଖିପାରୁଥିବେ ଆମର, ଯାହାକି ଆଜି ଉଦଳାକୁ ଯିବା ପାଇଁ ବି ଲୋକଙ୍କ ଭିଡ଼ ଦେଖିପାରୁଥିବେ କିଭଳି ଭାବରେ ସବୁ କିଭଳି ଭାବରେ ହେଉଛନ୍ତି। ଦେଖିପାରୁଥିବେ, ହାଇ, ସମସ୍ତେ ଉପରକୁ ଚଢ଼ିଗଲେନି, ଯାହାକି ବସ୍ ମିଳୁନାହିଁ। ସେଥିପାଇଁ ଦେଖିପାରୁଥିବେ ଆମର ଭିଡ଼ ଉଦଳା ବସ୍ ଷ୍ଟାଣ୍ଡରେ ଯିବା ଲାଗି। ଦେଖିପାରୁଥିବେ ଆମର ବାଲେଶ୍ୱର ବସ୍ ଷ୍ଟାଣ୍ଡରେ କିଭଳି ଭାବରେ ଭିଡ଼ ଆମର ଉଦଳା ବସ୍ରେ। ତ ଗୋଟେ ବସ୍ରେ ଦେଖିପାରୁଥିବେ ଆମ ପାଖାପାଖି 150 ଏଭବ ଲୋକ ଉଠି ସାରିଲେନି, ଆହୁରି ଲୋକ ଉଠୁଛନ୍ତି। ଦେଖିପାରୁଥିବେ ଆମର ଆଉ ଛାତ ଉପରକୁ ଉଠିଗଲେନି ବି ଲୋକମାନେ। ଦେଖିପାରୁଥିବେ ଆମର, ଯାହାକି ଆମର ଇଲେକ୍ସନ୍ ପାଇଁ ସବୁ ବସ୍ ପଳେଇଯିବାରୁ ଲୋକମାନେ ବହୁତ ସମସ୍ୟା ହେଉଛନ୍ତି ଯିବା ପାଇଁ। ଯାହାକି ଦେଖିପାରୁଥିବେ ଆମର ₹100, ₹150 ଟିକେଟ୍ ସବୁ ନିଆହେଉଛି ଲୋକଙ୍କ ପାଖରୁ। ତ ଏଇଟା ଦେଖିପାରୁଥିବେ ଆମ ବାଲେଶ୍ୱର ବିଶାଳ ବସ୍ ଷ୍ଟାଣ୍ଡ। ହେଲେ ଆଜି ଦେଖିପାରୁଥିବେ ବସ୍ ହିଁ ନାହିଁ, କେତେ ମାତ୍ର 4-5 ଖଣ୍ଡ ବସ୍ ଦେଖିପାରୁଥିବେ। ତ ଏଠି ଭିଡ଼ ଦେଖିପାରୁଥିବେ ଆମର କିଭଳି ଭାବରେ ଭିଡ଼, ଲୋକମାନେ ଏଠି ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତ ଦେଖନ୍ତୁ, ଆମର ଗୋଟେ ଗୋଟେ ବସ୍ରେ ପାଖାପାଖି 150ରୁ ଏଭବ ଲୋକମାନେ ଉଠୁଛନ୍ତି ବସ୍ରେ। ଏଇଟା ଦେଖିପାରୁଥିବେ ଆମର ବାରିପଦା ଯିବା ପାଇଁ ଏଠି ଲୋକମାନେ କିଭଳି ଭାବରେ ଦେଖିପାରୁଥିବେ ଆମର ଲାଇନ୍ ଲଗେଇଛନ୍ତି, ଯାହାକି ବସ୍ରେ ଯିବା ପାଇଁ। ତ କେତେ ଭିଡ଼ ଦେଖିପାରୁଥିବେ ଆଜି। ତ ଦେଖନ୍ତୁ କେତେ ସାରା ଭିଡ଼ ଦେଖିପାରୁଥିବେ, ସବୁ ଲାଇନ୍ରେ ରହିଛନ୍ତି ଆମର ଯିବା ପାଇଁ। ତ ସବୁଆଡ଼େ ଦେଖିପାରୁଥିବେ ଭିଡ଼, ପ୍ରବଳ ଭିଡ଼ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡରେ। ଲୋକ ପ୍ରବଳ, କିନ୍ତୁ ବସ୍ ହିଁ ନାହିଁ। ତ ଯିବା ପାଇଁ ଲୋକଙ୍କ ଏଠି ବହୁତ ସମସ୍ୟା ମଧ୍ୟ ହେଉଛନ୍ତି। ତ ଦେଖିପାରୁଥିବେ ଆମର ବହୁତ ଲୋକମାନେ ମଧ୍ୟ ବସିଛନ୍ତି, ବହୁତ ଦୂର ଜାଗାକୁ ଯିବା ପାଇଁ ମଧ୍ୟ ସେମାନେ ଟିକଟ ପାଉନାହାନ୍ତି। ଦେଖିପାରୁଥିବେ ଆମର ଉଦଳା ବସ୍ରୁ ପୁଣି ଲୋକମାନଙ୍କୁ ଓହ୍ଲେଇ ଦିଆହେଲା, ପୁଣି ଟିକଟ ସେମାନଙ୍କୁ ଫେରାଇ ଦିଆହେଉଛି, ପଇସା ମଧ୍ୟ ଫେରାଇ ଦିଆହେଉଛି। ଦେଖିପାରୁଥିବେ ବହୁତ ହଇରାଣ ଏଠି ଲୋକମାନଙ୍କୁ କରାହେଉଛି। ଦେଖିପାରୁଥିବେ ପ୍ରଥମେ ରେଟ୍ ଅଧିକାରେ ଏଠି ଆମର ଲୋକଙ୍କୁ ଉଠେଇଲେ ବସ୍ରେ, ପୁଣି ହେଇ ଦେଖିପାରୁଥିବେ ଆମର ପଇସା ସବୁ ରିଟର୍ଣ୍ଣ କରିକି ଲୋକଙ୍କୁ ବସ୍ରୁ ଓହ୍ଲେଇ ଦେଉଛନ୍ତି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଦେଖୁଥିବେ, ପ୍ରଶାସନକୁ ମୋର ଏତିକି ରିକ୍ୱେଷ୍ଟ, ସେମାନେ ଇଲେକ୍ସନ୍ ଡ୍ୟୁଟିରେ ଘରେ ବସ୍ ଗୁଡ଼ାକୁ ଆପଣମାନେ ନିଅନ୍ତୁ ନାହିଁ, କାରଣ ଲୋକମାନେ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡରେ ବହୁତ ହଇରାଣ ହେଉଛନ୍ତି, ଯାହାକି ଆମେ ସେମାନେ ଯିବା ପାଇଁ ଦୂର ଦୂରାନ୍ତକୁ କେତେ ହଇରାଣ ହେଉଛନ୍ତି। ଦେଖିପାରୁଥିବେ ଏଠି ଆମର ଛୁଆ, ଛୋଟ ପିଲା ପାଖରୁ ଆମର ଗର୍ଭବତୀ ମହିଳା ମା' ମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଦେଖିପାରୁଥିବେ କେତେ କଷ୍ଟରେ ସେମାନେ ବସ୍ରେ ଚଢ଼ିଥିଲେ, ପୁଣି ଭିଡ଼ିଓଟି ଆମର ଦେଖାଇଲା ପରେ ପୁଣି ସେମାନେ ବସ୍ରୁ କାଟି ଦେଉଛନ୍ତି। ଦେଖିପାରୁଥିବେ ଆମର ଲୋକମାନଙ୍କୁ ପୁଣି ଟିକଟ ଫେରାଉଛନ୍ତି, ଯାହାକି ବହୁତ ହଇରାଣ ହେଉଛନ୍ତି ଏଠି ଆମର ଯାତ୍ରୀମାନେ। ଦେଖିପାରୁଥିବେ ତ ବସ୍ ଷ୍ଟାଣ୍ଡରେ ଦେଖିପାରୁଥିବେ ଆମର ଭିଡ଼ କିଭଳି ଭାବରେ ଭିଡ଼ ଦେଖିପାରୁଥିବେ ଆମର ସମସ୍ତେ ସବୁ ଲୋକମାନେ ଏଠି ହଇରାଣ ହେଉଛନ୍ତି ଆମର ଦେଖିପାରୁଥିବେ, ଯାହାକି ବସ୍ ପାଇଁ। ବସ୍ ନାହିଁ, ସେଥିପାଇଁ ଏଠି ଲୋକଙ୍କ ମନରେ ବହୁତ ତର କେମିତି ଘରକୁ ଯିବେ ଆଜି ଦେଖିପାରୁଥିବେ, ଯେହେତୁ ବର୍ଷା ବି ମଧ୍ୟ ଆଜି ପ୍ରବଳ ଚାଲିଛି ଏଠି ଆମର ବାଲେଶ୍ୱରର। ତ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି, ଯାହାକି ଅଧିକା ରେଟ୍ରେ ଆମର ସବୁ ଅଟୋ, ଟ୍ୟାକ୍ସି ଗାଡ଼ି କରିକି ଯାଉଛନ୍ତି ସେମାନେ ମଧ୍ୟ। ତ ଗୋଟେ ଗୋଟେ ବସ୍ରେ ଦେଖିପାରୁଥିବେ ଆମର ଭିଡ଼ କିଭଳି ଭାବରେ, ବହୁତ ଭିଡ଼ ଦେଖିପାରୁଥିବେ, ଲମ୍ବା ଲମ୍ବା ଲାଇନ୍ ଲାଗିଛି ଆମର ବସ୍ରେ ଯିବା ପାଇଁ। ତ କେତେ ଭିଡ଼ ଦେଖିପାରୁଥିବେ ଆମର ବସ୍ର ସବୁ, ଯାହାକି ଏଇଟା ଦେଖିପାରୁଥିବେ ଆମର ବାରିପଦାକୁ ଯିବ, ସେଥିପାଇଁ ଭିଡ଼ ଦେଖିପାରୁଥିବେ ଏଠି ଆମର କେତେ ଭିଡ଼ ଦେଖିବ, ଗୋଟେ ବସ୍ରେ କେତେ ଲୋକ ଯାଉଛନ୍ତି ଆମର। ଅଧିକା ପଇସା ଦେଇକି ମଧ୍ୟ ଆଜି ସବୁ ଟିକେଟ୍ କଟା ହେଉଛି ଆମର। ତ ଦେଖିପାରୁଥିବେ ଆମର ଲୋକମାନେ ଟିକଟ କାଟିକି ବି କେତେ ହଇରାଣ ହେଉଛନ୍ତି। ଦେଖିପାରୁଥିବେ ଆମର ବହୁତ ହଇରାଣ ହେଉଛନ୍ତି, ଟିକଟ କାଟିକି ମଧ୍ୟ ପାଉନାହାନ୍ତି ବସ୍ରେ ଯିବା ପାଇଁ, ଛିଡ଼ା ହେଇକି ଯାଉଛନ୍ତି। ତ ଏତେ ପ୍ରୋବ୍ଲେମ୍ ଆମର ଏଠି, ଯାହାକି ଆମର ଇଲେକ୍ସନ୍ ପାଇଁ ପୁରା ଯାତ୍ରୀ ସବୁ ଆମେ ଦେଖିବା ତ ବହୁତ ହଇରାଣ ହେଉଛନ୍ତି ଯିବା ପାଇଁ। କେତେ ପ୍ରୋବ୍ଲେମ୍ ଦେଖିପାରୁଥିବେ ଆମର ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଆଜି। ବାରିପଦାକୁ ଦେଖିପାରୁଥିବେ ଆମର ₹150 ଲେଖା ଟିକଟ ନେଉଛି, ଯାହାକି ବାରିପଦାକୁ ଯିବା ପାଇଁ ₹60 ଲେଖା ନେଉଥିଲେ, ଆଜି ₹150 ଲେଖା ଟିକଟ ନେଉଛନ୍ତି। ଗରିବ ଲୋକମାନେ ₹150 ଦେଇକି କେମିତି ଯିବେ, ସେଥିପାଇଁ ସବୁ ଚିନ୍ତାରେ ବି ବସିଛନ୍ତି। ଦେଖିପାରୁଥିବେ ଆମର ସବୁ ଯାଇପାରୁନାହାନ୍ତି, ₹150 ଲେଖା ଟିକଟ ନେଉଛନ୍ତି। ଉଦଳାକୁ 120 ନେଉଛନ୍ତି ଆମର, ଦେଖିପାରୁଥିବେ 120, ₹150 ଲେଖା ଉଦଳକା ମଧ୍ୟ ନେଉଛନ୍ତି। ତ ଗରିବ ଲୋକମାନେ କେମିତି ଯିବେ ଆଜି ସେମାନେ ଘରକୁ ସେମାନେ? ସେଥିପାଇଁ ବହୁତ ଲୋକ ମଧ୍ୟ ଗରିବ ଲୋକମାନେ ଦେଖିପାରୁଥିବେ ଆମର ସବୁ ଚିନ୍ତାରେ ବସିଛନ୍ତି, ମା' ମାନେ ମଧ୍ୟ ଯାଇପାରୁନାହାନ୍ତି ଦେଖିପାରୁଥିବେ। ମାନେ ଏତେ ପଇସା ଦେଇକି ସେମାନେ କେମିତି ଯିବେ? ଏତେ ସାରା ଲୋକ ₹150 ଟିକଟ ହେଲା ବେଳକୁ ବହୁତ ବାଧୁଛି ତାଙ୍କୁ। 60 ଟଙ୍କାରେ ଯାଉଥିଲେ, ଆଜି ₹150 ଲେଖା ଟିକଟ, ସେଥିପାଇଁ ଦେଖିପାରୁଥିବେ ସବୁ ବସିଛନ୍ତି ସେମାନେ ମଧ୍ୟ ଏଠି। ତ ବସ୍ ସବୁ ଦେଖିପାରୁଥିବେ ଆମର ଡ୍ୟୁଟିରେ ସବୁ ଚାଲି ଯାଉଛନ୍ତି। ପୋଲିସ ଫୋର୍ସ ବି ଆମର ଘରେ ବସ୍କୁ ନେଇକି ବ୍ୟବହାର କରୁଛନ୍ତି ଏଠି ଆମର। ତ ସେଥିପାଇଁ ଦେଖିପାରୁଥିବେ ଆମର ଇଲେକ୍ସନ୍ ଡ୍ୟୁଟିରେ ସବୁ ବସ୍ ଯାଇଛି, ସେଥିପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି ଆମର ଯିବା ପାଇଁ। ଘଣ୍ଟାଏ ଘଣ୍ଟା କାଳ ହେଲା ଏଠି ଦେଖିପାରୁଥିବେ ଲୋକମାନେ ବସିଛନ୍ତି ବସ୍କୁ ଅପେକ୍ଷା କରିକି, ବସ୍ ହିଁ ନାହିଁ, ଯିବେ କେମିତି? ଟ୍ୟାକ୍ସି, ଅଟୋବାଲା ମଧ୍ୟ ଆସିକି ପହଞ୍ଚି ଦେଖି ପାରୁଛନ୍ତି। ଦେଖିପାରୁଥିବେ ଅଟୋରେ ସବୁ ଘରକୁ ଯାଉଛନ୍ତି, ବହୁତ ଟଙ୍କା ଦେଇକି ସେମାନେ ଭଡ଼ା ଦେଇକି ଯାଉଛନ୍ତି ଘରକୁ ମଧ୍ୟ। ଦେଖିଲେ କିଭଳି ଭାବରେ ଏଠି ଆମର ଗରିବ ଲୋକମାନେ ହଇରାଣ ହେଉଛନ୍ତି, ବହୁତ କଷ୍ଟରେ ଯାଉଛନ୍ତି, ଯାହାକି ଚଢ଼ାଉ ରେଟ୍ରେ ସେମାନେ ବସ୍ରେ ଯାଉଛନ୍ତି, ଅଟୋରେ ଯାଉଛନ୍ତି, ବହୁତ କଷ୍ଟ ଭୋଗ କରୁଛନ୍ତି ଗରିବ ଲୋକମାନେ, ଏତେ ପଇସା କେମିତି ଯିବେ? ତ ମୁଁ ଏତିକି ରିକ୍ୱେଷ୍ଟ କରିମି ଯେ ଆପଣମାନେ ଘରୋଇ ବସ୍କୁ ଇଲେକ୍ସନ୍ ସମୟରେ ବ୍ୟବହାର କରନ୍ତୁ ନାହିଁ। ସେଥିପାଇଁ ଦେଖିବା ଯାତ୍ରୀମାନେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ତ ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।